ଜୁହାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ସୁରେଶ୍ୱରୀ। ମୋର୍ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଭଲରେ ଥିବେ ବୋଲି ମୋର୍ ଆଶା। ଆମେ ବି ଭଲରେ ଅଛୁଁ। ଏଇଟା ମୁଇଁ ସକାଳୁ ସକାଳୁ ମୋର୍ ପୂଜା ପାଠ ସାରିଦେଲିନ ଆଉ ବାବୁକେ ସ୍କୁଲ ବଟେଇ ସାରିଲିନ। ତାର୍ ଟିଫିନ୍ ପଛେ ନେଇଦେବେ, ସେଥିର୍ଲାଗି ଟିଫିନ୍ ପଛେ ବନାବି। ଆଉ ଏଇଟା ଦେଖୁନ୍, ମୋର୍ ପୂଜା ଏମିତି କରି ତ ମୁଇଁ କର୍ସି। ଆପଣଙ୍କୁ ଆଗରୁ ନେକ୍ସଟ ପରର୍ ଭିଡ଼ିଓରେ କହିଥିଲି, ନେକ୍ସଟ ନାଇଁ, ପରର୍ ଭିଡ଼ିଓରେ କହିଥିଲି। ସକାଳୁ ପୂଜା ପାଠ ଟିକେ ନାଇଁ କଲେ ସାଙ୍ଗମାନେ ଭଲ୍ ନାଇଁ ଲାଗେ। ତାପରେ ମୁଇଁ ଉପରକେ ପଲେଇଗଲି କପଡ଼ା ଶୁଖାବାର୍ ଲାଗି। ଦେଖୁନ୍।
ଆଜି ପୁରା ବର୍ଷା ପାଗ ହେଇଛି, ଦେଖୁନ୍, ପୁରା ବହୁତ ବଢିଆ ଲାଗୁଛି। ଏଇଟା ଉପରକେ ଆସିଛେ କପଡ଼ା ଶୁଖେଇ, କପଡ଼ା ଶୁଖବା କି ନାଇଁ ଯେ ମତେ ଡାଉଟ୍ ଲାଗୁଛି। ପୁରା ଚାରିଆଡ଼େ ଦେଖୁନ୍, ମେଘ ମେଘ ଦିଶୁଛି ପୁରା। ଦେଖୁନ୍, ମୁଇଁ ଦେଖେଇ ଦଉଛେ।
ଚାରିଆଡ଼େ ପୁରା ମେଘ ମେଘ ଦିଶୁଛେ। ଦେଖୁନ୍, କେନ୍ତା କଲା କଲା ଦିଶୁଛେ। ହେଲେ ବି ମୁଇଁ କପଡ଼ା ଶୁଖେଇ ଦେଇଛେଁ, ଯେନ୍ତା ହେବା ହେବା ବୋଲି ଭାବିକରି। ଏଇଟା ଦେଖୁନ୍, ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେଁ କେତେ ମେଘ ମାନେ ଉଡୁଛେ। ଲଘୁଚାପ ତ ଅଛେ, ସେ ବର୍ଷା ହେବା ବୋଲୁଛେ।
ବର୍ଷା ବହୁତ ହେଇଯିବା ବୋଲେ ଭିଜିଯିବା। କାଁ କର୍ମା, ବର୍ଷା ତ ଲଘୁଚାପ ଅଛି, ବର୍ଷିବା ଏକା। ଚାଲୁନ୍, ଆହୁରି ଉପରକେ ଟିକେ ଯିମା, କେନ୍ତା ପବନ ମାରୁଛେ ଦେଖମା। ଚାଲୁନ୍, ଦେଖିଦେମି। ବଢିଆ ଦିଶୁଛି ପୁରା, ବହୁତ ବଢିଆ ଲାଗୁଛି ଉପରକେ ଆଇଲା ପରେ ସାଙ୍ଗମାନେ। ବହୁତ ପବନ ବି ବଢିଆ ମାରୁଛି। ବାକି ତ ଘରେ କାମ ଅଛି, ଉପରେ ବୁଲି ନାଇଁ ହୁଏ। ଦେଖୁନ୍, ଟିକେ ବୁଲୁ, ଆପଣଙ୍କୁ ଦେଖେଇ ଦଉଛି। ମୋର ପଛଆଡ଼େ ଦେଖୁନ୍ ଘର ମାନେ। ବର୍ଷା ଟିକେ ଟିକେ ହଉଛେ, ଗରମ ବି ଲାଗୁଛେ, ଫିର ବି ଗରମ ବହୁତ ହଉଛେ।
ଏଇଟା ମୁଇଁ ସକାଳୁ ଆଲୁ ପରଟା ବନେଇଥିଲି ବାବୁର୍ ଲାଗି, ଯେନ୍ଟାକି ଏଇଟା ମୁଇଁ ମୋର୍ ଲାଗି ରଖିଥିଲି।
ଏଇଟା ଗୋଟେ ବ୍ଲାଉଜ ପିସ୍ ଦେଖୁନ୍, ଏଟାକେ ସିଲାବି କାଟିଛେ। ମୁଇଁ ସିଲେଇ ଶିଖୁଛେ ଯେହେତୁ ଟିକେ ଭୁଲ ଭାଲ ହଉଛେ, ଫିର ବି ସିଲାବା ଲାଗି ଟ୍ରାଏ କରିଛେଁ। ଆଉ ଆଜି ଏଇଟା ବ୍ଲାଉଜକେ କମ୍ପ୍ଲିଟ୍ କରିମି ବୋଲି ଭାବିଛେଁ। ଦେଖୁଁ କେତେ କରିପାରୁଛେଁ, ଦେଖମା। ଚାଲୁନ୍ ଦେଖମା କେନ୍ତି କରି ସିଲାମା ଯେ।
ଏଇଟା ସିଲାବାର୍ ଲାଗି ମୁଇଁ ରେଡ଼ି ହେଇଗଲି ସାଙ୍ଗମାନେ, ଆଉ ଗୋଟେ ସିଲଉଛେଁ। ଦେଖୁଁ କେତେବେଲେ ଲାଗି କମ୍ପ୍ଲିଟ୍ କରିହେବା। ଯେତେ ପାରବି ସିଲାବି, ଆଉ ବାକିଟା ଫେର୍ ପଛେ ସିଲାବି। ରନ୍ଧବାର୍ ବି ଅଛି। ବାବୁ 1 ବଜେ ତକ୍, 1:30 ବଜେ ତକ୍ ପଲେଇ ଆସିବେ ବାବୁ ଆର୍ ଆଜ୍ଞା। ଫେର୍ ରାନ୍ଧିଲେ ଯାଇ ଡେରି ହେଇଯିବା। ଆଉ ମୋର୍ ଆଜି ଟାଇଟଲ୍ ଦେଖିକରି ତ ଜାଣି ଯାଇଥିବେ, ମୋର୍ ଲୋଗୋ ଦେଖିକରି, ମୋର୍ ଟପିକ୍ କାଣା ଯେ। ଆଉ ଆମେ ଆଜିକାଲି ତ ସମସ୍ତେ ମିଠା ନୁ ଦୂରେଇ ରହିବାରଟା ବହୁତ ଭଲ୍। ମିଠା ଦେହର୍ ଲାଗି ବି ଖରାପ୍, ଆର୍ ମିଠା ଲୋକମାନଙ୍କର୍ନୁ ବି ଦୂରେ ରହିବାରଟା ବହୁତ ଜରୁରୀ ହେଇଗଲାନ। ଦୁନିଆରେ ଏନ୍ତା ଲୋକମାନେ ଅଛନ୍, ଖାଲି ମିଠା କଥା କହିକରି ନିଜକୁ ଫସେଇ ଦେବେ ଆରୁ ନିଜର୍ନୁ କାମ ହାସଲ କରି ନଉଛନ୍। ସେମାନେ ଆଗାଡ଼େ ବହୁତ ମିଠା ମିଠା କଥା କହୁଛନ୍ ଆର୍ ଭିତରେ ତାକର୍ ବହୁତ ଅହଙ୍କାର ରହୁଛେ। ସେନ୍ତା ଲୋକମାନଙ୍କର୍ନୁ ସାଙ୍ଗମାନେ ଦୂରେ ରହିବେ ଆପଣମାନେ। ଇ କଥା ଆପଣମାନେ ଜାଣିଥିବେ। ମୁଇଁ ଫାଷ୍ଟ ନାଇଁ କହେବାର୍, ବହୁତ ଲୋକମାନେ ବି କହୁଛନ୍, କିନ୍ତୁ ମୁଇଁ ଏଇଟା ମାନେ ଫେସ୍ କରିଛେଁ, ସେଥିର୍ଲାଗି ଆପଣମାନଙ୍କୁ ମୁଇଁ କହେବାଟା ଜରୁରୀ ବୋଲିକିରି ଭାବିଲି। ଆର୍ ଇ ଉପରେ ବି ମୁଇଁ ଟପିକ୍ ରଖିକରି ଏଇଟା ଭିଡ଼ିଓ ବନାଲି। ଯଦି ବି କିଛି ଭୁଲ କହେମି, ମୋତେ କ୍ଷମା କରିଦେବେ।
ମିଠା କଥା କହୁଥିବା ଲୋକମାନେ ଆପଣଙ୍କର ଆଖେ ପାଖେ ବହୁତ ମିଲିଯିବେ, ଯେନ୍ଟାକି ଘରେ ବି ଥିସନ୍ ଆର୍ ବାହାରେ ବି ଥିସନ୍। ଯେନ୍ମାନେ ମିଠା ମିଠା କଥା କହୁଥିବେ, ଟିକେ ସତର୍କ ରହିବେ। ସେ ଆପଣଙ୍କ ଲାଗି ସତେ କହୁଛେ କି ମିଛେ କହୁଛେ, ସେ ବାବଦରେ ଟିକେ ପହେଲା ଧ୍ୟାନ ଦେବେ କି ଯାଞ୍ଚ କରିବେ, ତାପରେ ଯାଇକରି ବିଶ୍ୱାସ କରିବେ ତାର୍ କଥା ମାନେ। କିନ୍ତୁ ଆଜିକାଲି ଲୋକମାନେ ବହୁତ ଆଗେ ବହୁତ ମିଠା ମିଠା କଥା କହୁଛନ୍ ଆର୍ ପଛରେ ବହୁତ ତାକର୍ ଖରାପ ମନ୍ ଥିସି। ଏ ଜିନିଷ୍ ଯିଏ ଚାଲାକ୍ ସେମାନେ ତ ଜାନିପାରବେ, ଆମେ ସାଧା ସିଧା ଲୋକମାନେ ନାଇଁ ଜାନିପାରୁ। ସେଥିର୍ଲାଗି ସେମାନେ ଫାଇଦା ଉଠାସନ୍ ସେ ଜିନିଷ୍ର। ସେମାନେ ଭାବସନ୍, ଇଏ କିଛି ବୁଝି ନାଇଁ ପାରେ, ସାଧା ସିଧା ଲୋକ୍ ବୋଲି, ଆର୍ ତାର୍ ଫାଇଦା ଉଠାସନ୍। କିନ୍ତୁ ନିଜେ ଜାନିକରି ବି ସେଟା ଚୁପ୍ ରହବାକେ ପଡ଼୍ସି ସାଙ୍ଗମାନେ। ଏ ଜିନିଷ୍ ଉପରେ ଟିକେ ଯଦି ଆମେ ସତର୍କ ରହେମା, ତାହେଲେ ସେମାନେ ଫାଇଦା ଉଠେଇ ନାଇଁ ପାରନ୍। ଆର୍ ନିଜକୁ ଆଲର୍ଟ କରିକରି ସବୁବେଲେ ରଖବାର୍ କଥା। ଆଜିକାଲି ଦୁନିଆ ହେନ୍ତା ହେଇଗଲାନ, ସବୁ ଜିନିଷ୍ରେ ଆମକୁ ସତର୍କ ରହବାକେ ପଡ଼ବା ଆର୍ ଆଗ୍କେ ଦେଖିକରି ହିଁ ଦୁନିଆରେ ଚଲବାକେ ପଡ଼ବା। ଆପଣମାନେ ବୁଝିପାରୁଥିବେ। ଏଟା ଏତ୍କି ସିଲେଇ ପାରିଲି ଏତ୍କି ଟାଇମ୍ରେ। ତାପରେ 11 ବାଜିଗଲାନ, ଆଉ 11 ଟାଇମ୍ ହେଇଗଲାନ, ଜଲ୍ଦି ରାନ୍ଧବାକେ ପଡ଼ବା। ଆଜି ଏତ୍କି ସିଲେଇଛେଁ, କାଲ୍କେ ସିଲାମିନ। ଚାଲୁନ୍ ଏଥର ରାନ୍ଧମା, 11 ବାଜିଗଲାନ। ବ୍ଲାଉଜ୍ ସିଲାବାରେ ବହୁତ ଟାଇମ୍ ଗଲାନ। ରନ୍ଧାବଢ଼ା କଲେ ଫେର୍ ଆଇବେ, ବାବୁ ଆସ୍ବା, ଆଜ୍ଞା ବି ଆସ୍ବେ, ଖାଇବାର୍ ଟାଇମ୍ ହେଇଯିବା। ଯାଉଁ ଜଲ୍ଦି ରନ୍ଧାବଢ଼ା କର୍ମା। କାଣା କାଣା ରାନ୍ଧମି ଆପଣମାନଙ୍କୁ ଆଜି ଦେଖାମି, ଚାଲୁନ୍।
ଆଉ ନୂଆ ଜିନିଷଟେ ରାନ୍ଧମି, ଯେନ୍ଟାକି ଆମର୍ ଗାଁ ଜାଗାରେ ମିଲ୍ସି, ଆମର୍ ସୋନପୁରରେ ମିଲ୍ସି। ଆମର୍ ବାପା କିଣିକିରି ଆଣୁଥିଲେ ବି ଇଫାଲେ ନାଇଁ ମିଲେ। ଡୁଙ୍ଗରିପାଲି ଲୁକେ ନାଇଁ ଜାନବାର୍ ସେଟା କାଣା ଯେ। ଆପଣମାନଙ୍କୁ ମୁଇଁ ଆଜି ସେ ତାର୍ ରେସିପି ତ ଦେଖେଇ ପାରବି କି ନାଇଁ ଦେଖାମି, ବାକି ମୁଇଁ କାଣା ରାନ୍ଧମି ଆପଣଙ୍କୁ ବତେଇଦେମି, ଚାଲୁନ୍।
ଏଇଟା ଗାଁରୁ ସାଙ୍ଗମାନେ ଜିନିଷ୍ ମାନେ ଆସିଥିଲା, କୁଲେର୍ କଢ଼ ଆର୍ ଗୁଆଁସେମି, ଦେଶୀ ଗୁଆଁସେମି ଆର୍ ମାଖନ୍। ଏଟା ମିକ୍ସଚର୍ ବାବୁ ଖାଇବା ବୋଲି ନାନୀ ଘରେ ଏଟା ପଠେଇ ଦେଇଛନ୍। ଆଉ ଏଟା ଗୁଆଁସେମି ଦେଖୁନ୍, ଦେଶୀ ଗୁଆଁସେମି। ଆଉ ଏଟା ଆମର୍ ଆଡ଼େ ଆମର୍ ଗାଁରେ ମିଲ୍ସି, ଇନ ବେଶୀ ଏନ୍ତା ଜିନିଷ୍ ମାନେ ନାଇଁ ମିଲେ। ଆରୁ ଛୁଆଟେ ଅଛେ ବୋଲି ସବୁ ଜିନିଷ୍ ମାନେ ସେମାନେ ପଠେଇ ଦେସନ୍। ଏଇଟା ତାପରେ ମୁଇଁ ରାନ୍ଧବାର୍ ଲାଗି ସିଝେଇ ଦେଲି ଆଉ ତାପରେ ରାନ୍ଧିଛେଁ ସବୁ।
ଦେଖୁନ୍, ଆଜି ଏଇଟା ରାନ୍ଧିଛେଁ କୁଲେର୍ ଶାଗ୍, କୁଲେର୍ କଢ଼ ସରି। ଆଉ ଏଇଟା ଏମିତିକି ରାନ୍ଧସନ୍, କେନ୍ତିକି ରାନ୍ଧସନ୍ ବତାମି। ଏଇଟା ଡାଲି ରାନ୍ଧିଛେଁ ଆଉ ଭେଣ୍ଡି ଭଜା, ବାବୁର୍ ଲାଗି ଭେଣ୍ଡି। କୁଲେର୍ କଢ଼ ଇଆଡ଼େ ଲୋକେ ତ ନାଇଁ ବୋଲିକରି ଶାଗ୍ ଏଇଟା ହଉଛେ।
ଏଇଟା ଉପର ବେଲ୍ ହେଇଯାଇଥିଲାନ ସାଙ୍ଗମାନେ, ବାବୁ ଟିଉସନ୍ ଯିବାର୍ ଲାଗି ବାହାରି ପଡ଼ଲାନ ଆଉ ସେ ନିଜେ ରେଡ଼ି ହଉଛେ। ଆଉ ମୁଇଁ ଆଜି ଭିଡ଼ିଓ ବନେଇଛେ ମିଠା ଉପରେ, ଆର୍ ନାନୀ ଘରେ ମିଠା ପଠେଇ ଦେଇଛନ୍। ହେଲେ ବାବୁକେ ମୁଇଁ ମିଠା କମ୍ ଖାଇବାର୍ ଲାଗି ଦେସି ଆର୍ ଆମେ ବି କମ୍ ଖାଇବାର୍ ଲାଗି ଟ୍ରାଏ କରସୁଁ, ଯେନ୍ଟାକି ଦେହର୍ ଲାଗି ଖରାପ୍ ଆଏ। ଆରୁ ଛୁଆମାନଙ୍କୁ ତ ମିଠା ବିଲକୁଲ ନାଇଁ ଦେବାର୍ କଥା, ଛୋଟ୍ ଛୁଆମାନଙ୍କୁ ତ ବିଲକୁଲ ନାଇଁ ଦିଅନ୍। ଆରୁ ଆମେ ଯେତେ ମିଠା କମ୍ ଖାଇମା ଆର୍ ମିଠା କହୁଥିବା ଲୋକମାନଙ୍କର୍ନୁ ଦୂରେ ରହେମା, ଆମର୍ ଲାଗି ସେତେ ଭଲ୍। ଲୋକମାନଙ୍କର୍ନେ ମିଶବେ କିନ୍ତୁ ଲିମିଟ୍ ରଖ୍ବେ। ମିଠା କହୁଥିବା ଲୋକମାନଙ୍କର୍ନୁ ତ ଜହ ଲିମିଟ୍ ରଖ୍ବେ ବୋଲେ ଭଲ୍ସେ ଚଲିପାରବେ। ଆରୁ ଆଗ୍କେ ବି ଭଲ୍ ହେବା ଯଦି ଆପଣ ଏନ୍ତା ଦୂରେଇ ରଖ୍ବେ ବୋଇଲେ। ଆର୍ ମୋର୍ ଭିଡ଼ିଓ ବହୁତ ଲୋକ୍ ଦେଖୁଛନ୍ ସାଙ୍ଗମାନେ, ହେଲେ ଲାଇକ୍ ନାଇଁ କର୍ବାର୍। ଲାଇକ୍ଟେ କଲେ ବହୁତ ଭଲ୍ ଲାଗ୍ସି। ହେଥିର୍ଲାଗି ମୁଇଁ ବହୁତ ପରିଶ୍ରମରେ ଭିଡ଼ିଓ ବନଉଛେଁ ଆପଣମାନଙ୍କର୍ ଲାଗି, ଦେଖ୍ବେ ବୋଲିକିରି ଲାଇକ୍ଟେ କରିଦେବେ ଆର୍ ସବସ୍କ୍ରାଇବ୍ଟେ କରିଦେବେ। ଇ ବ୍ଲଗ୍ କେନ୍ତା ଲାଗଲା ମତେ କମେଣ୍ଟରେ ବି ଜଣାବେ। ଆରୁ ମୋର୍ ନେକ୍ସଟ ବ୍ଲଗ୍ରେ ଫେର୍ ଦେଖା ହେମା। ଆରୁ ଆଜି ତ ମେଘୁଆ ପାଗ କରିଛେ ତାଲି, କେତେ ଦିନ ବର୍ଷା ହେବା ଯେ କିଏ ଜାନେ। ଆରୁ ମୋର୍ ଭିଡ଼ିଓ ମାନେ ଆପଣମାନଙ୍କୁ ତ ଭଲ୍ ଲାଗୁଛେ, ସେଥିର୍ଲାଗି ଦେଖୁଛନ୍। ସେଥିର୍ଲାଗି ପ୍ଲିଜ୍ ଫେର୍ ଥରେ କହୁଛେଁ, ଲାଇକ୍ କରିଦେବେ। ଫେର୍ ଦେଖା ହେମା। ଜୟ ଜଗନ୍ନାଥ, ଜୟ ମା ସୁରେଶ୍ୱରୀ।